ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କର ପବିତ୍ର ମାଣବସା ଗୁରୁବାରର ପର୍ବ ଚାଲିଛି। ଏହା ମଧ୍ୟରେ ତିନି ପାଳି ଗୁରୁବାର ସରିଲାଣି ଏବଂ ଚତୁର୍ଥ ପାଳି, ପଞ୍ଚମ ପାଳି ବାକି ଅଛି। ତେବେ ଆପଣମାନେ ପ୍ରଶ୍ନ କରିଥିଲେ, ମାଣ ଉଜୁଆ ଆମେ କେଉଁ ବିଧିରେ କରିବା? କାରଣ ମାଣ ବସେଇବା ଯେପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ମାଣକୁ ଉଜେଇବା ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିନେବା କେଉଁ ବିଧିରେ ଆପଣମାନେ ମାଣ ଉଜେଇବେ, କେବେ ମାଣ ଉଜେଇବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଅସୁବିଧା ଯଦି ଥିବ, ଗୋଟିଏ ପାଳି, ଦୁଇ ପାଳି, ତିନି ପାଳି, ଚାରି ପାଳି ବା ପାଞ୍ଚ ପାଳି ମଧ୍ୟ ଆପଣମାନେ କରିକି ମାଣ ଉଜେଇ ପାରିବେ। ମାର୍ଗଶିର ମାସରେ ମଧ୍ୟ ଉଜେଇ ପାରିବେ ବା ପୌଷ ବା ମାଘ ମାସକୁ ମଧ୍ୟ ରଖିପାରିବେ। ତେବେ ଅନ୍ତତଃ ଅଧିକାଂଶ ଲୋକ କ'ଣ କରନ୍ତି ନା, ମାର୍ଗଶିର ମାସର ଚାରି ପାଳି ଗୁରୁବାର କରିବା ପରେ ପଞ୍ଚମ ପାଳି, ଯେଉଁ ବର୍ଷ ପାଞ୍ଚଟି ପାଳି ପଡ଼େ, ପଞ୍ଚମ ପାଳି ଦିନ ମାଆଙ୍କର ତିନି ଧୂପରେ ପୂଜା କରିବା ପରେ ସୂର୍ଯ୍ୟାସ୍ତ ପୂର୍ବରୁ ମାଣକୁ ଉଜେଇ ଦେଇଥାନ୍ତି। ଏବଂ ଯେଉଁମାନଙ୍କର ପୁଷ୍ରୁ ପାଳିଆ ଅଛି, ପୌଷ ପାଳିକୁ ରଖନ୍ତି। ପୌଷ ମାସର ପ୍ରଥମ ଗୁରୁବାର ପାଳି ବା ଦ୍ୱିତୀୟ ଗୁରୁବାର ପାଳି ପର୍ଯ୍ୟନ୍ତ ରଖିକି ମାଆଙ୍କୁ ପୂଜା କରନ୍ତି, ସେ ତାପରେ ତାକୁ ଉଜେଇଥାନ୍ତି। ଯେଉଁମାନଙ୍କର ମାଘ ପାଳି ଅଛି, ମାଘ ମାସର ପ୍ରଥମ ଗୁରୁବାର ପାଳିରେ ସେମାନେ ମଧ୍ୟ ଉଦଯାପନ କରନ୍ତି। ତେବେ ଚଳିତ ବର୍ଷ ଯେହେତୁ ଡିସେମ୍ବର ମାସରେ ପାଞ୍ଚ ପାଳି ଗୁରୁବାର ପଡ଼ୁଛି, ଶେଷ ପାଳି ଗୁରୁବାରରେ ମାଣ ଉଜେଇବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ମାଣ ବସେଇବାକୁ ଚାହୁଁଛନ୍ତି, ଆଗରୁ ବସେଇ ପାରିନାହାନ୍ତି, ସେମାନେ ମଧ୍ୟ ଚଳିତ ବର୍ଷ ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ। ଏବଂ ମାଣ ଯେଉଁମାନେ ଆଗରୁ ବସେଇ ସାରିଛନ୍ତି, ତିନି ପାଳି, ଚାରି ପାଳି ବା ଦୁଇ ପାଳି କରି ମଧ୍ୟ ଏହି ଦିନ ମାଣକୁ ଉଜେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଏ ନାହିଁ। କାରଣ ମାମି ସବୁବେଳେ ଚାହେଁ ମା ମହାଲକ୍ଷ୍ମୀ, ଯିଏ ଅନ୍ନଦାତ୍ରୀ, ଜଗତର ପରିତ୍ରାତ୍ରୀ, ସାଆନ୍ତାଣୀ, ଏ ସୃଷ୍ଟିର ପାଳନକର୍ତ୍ରୀ, ସବୁବେଳେ ଆମ ଘରେ ବିରାଜମାନ କରନ୍ତୁ। କାରଣ ମା ଲକ୍ଷ୍ମୀ ଯେଉଁଠାରେ ବିରାଜମାନ କରିବେ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧି ଆନନ୍ଦରେ ସେ ଘର ଭରପୁର ହୋଇଉଠିବ। ତେଣୁ ମା ମହାଲକ୍ଷ୍ମୀଙ୍କର ବିସର୍ଜନର ବିଧି ନାହିଁ, କେବଳ କୁହାଯାଏ ମାଣ ଉଜୁଆଁ ବା ମାଣକୁ ଉଦଯାପନ କରାଯାଏ। ଯେଉଁ ଧାନ ମାଣ ଆମେ ମହାଲକ୍ଷ୍ମୀଙ୍କୁ ଆବାହନ କରି ବସେଇଥାଉ ମାଣ ବସା ଗୁରୁବାର ଦିନ, ଯେଉଁ ପାଳିରେ ଆମେ ମାଣ ବସେଇଥାଉ, ନୂଆ ଧାନ ମାଣ, ନୂଆ ଅରୁଆ ଚାଉଳରେ ମାଙ୍କର ପୂଜା କରାଯାଏ, ନୂଆ ଧାନ ମାଣ ବସାଯାଏ, ଧାନ ମେଣ୍ଟି ବସାଯାଏ ନୂଆ ଧାନରେ, ସେଇଗୁଡ଼ିକ ଉଦଯାପନ କରାଯାଏ, ଅର୍ଥାତ୍ କାଢ଼ି ନିଆଯାଏ ମାଙ୍କର ପୂଜା ସରିବା ପରେ। ତାହାକୁ ହିଁ କୁହାଯାଏ ମାଣ ଉଦଯାପନୀ, ମାଣ ଉଦଯାପନ ବା ମାଣ ଉଜୁଆଁ ବିଧି। ମାଣର ବିସର୍ଜନ ବିଧି ବୋଲି କୁହାଯାଏ ନାହିଁ। ତେବେ ତାହା ଆପଣମାନେ କେଉଁ ବିଧିରେ କରିବେ ଆଉ କେତେବେଳେ କରିବେ? ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ମାର୍ଗଶିର ମାସର ଶେଷ ପାଳି ଗୁରୁବାରରେ ମଧ୍ୟ ଆପଣମାନେ ଚାହିଁଲେ ମାଣ ଉଜେଇ ପାରିବେ। ଯେଉଁମାନେ ପୌଷ ଓ ମାଘ ମାସ ପର୍ଯ୍ୟନ୍ତ ରଖିବାକୁ ଚାହିଁବେ ମଧ୍ୟ ସେମାନେ ରଖିପାରିବେ। ତେବେ ଯେପରି ଭାବରେ ପ୍ରତ୍ୟେକ ଗୁରୁବାର ପାଳିରେ ଆପଣମାନେ ତିନି ଧୂପରେ ମାଙ୍କର ପୂଜା କରୁଛନ୍ତି, ବାଳ ଭୋଗ, ଯେଉଁଟାକି ଆମର ବ୍ରହ୍ମ ମୁହୂର୍ତ୍ତର ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଧୂପ ବା ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଧୂପ ଆମେ କରୁ, ସେଇ ଧୂପ ଦେବା ପରେ ହିଁ ମାଙ୍କର ମାଣ ଉଦଯାପନ କରାଯାଏ ବା ମାଣ ଉଜୁଆଁ ଯାଏ। ତେବେ ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ମାଙ୍କର ମାଣ ଉଜୁଆଁ କରାଯିବ ସତ, କିନ୍ତୁ ମାଙ୍କର କୌଣସି ବ୍ୟବହୃତ ସାମଗ୍ରୀ ଜଳରେ ବିସର୍ଜନ କରାଯିବ ନାହିଁ। ସେଥିପାଇଁ ବିସର୍ଜନର ବ୍ୟବସ୍ଥା ନାହିଁ।